ସମସ୍ତ ଦେବତା ମାନଙ୍କର ଯେ ଦେବତା ଅଟନ୍ତି, ସମସ୍ତ ଦେବତା ମାନେ ତାଙ୍କର ପ୍ରଭୁ, ତାଙ୍କର ଇଷ୍ଟ ଦେବତା, ତାଙ୍କର ମାଲିକର ନିକଟରେ ଏଇ ଜଳ ଲାଗି କରାଯିବ। ଜଳ ସ୍ନାନ ପରେ ମହାପ୍ରଭୁ ଆନନ୍ଦ ଏବଂ ଜଳ ସ୍ନାନ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ସାବିଆ ଆଭିୟାନ୍ତରୋ ଶୁଚି, ଶରୀର ଭିତର ବାହାର ସମସ୍ତ ଶୁଚି ହୋଇଥାଏ, ଜଗତ କଲ୍ୟାଣକାରୀ ହୋଇଥାଏ, ଜଗତ ଶୀତଳ ହୋଇଥାଏ। ଏବଂ ସମସ୍ତ 33କୁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କ ନିକଟରେ 33 ଗରା ପାଣି ଥୁଆଯାଏ, ବଡ଼ ମାଙ୍କ ନିକଟରେ 22 ଗରା ଥୁଆଯାଏ, ଜଗନ୍ନାଥଙ୍କ ନିକଟରେ 35 ଗରା ଥୁଆଯାଏ, ସୁଭଦ୍ରା ସୁଦର୍ଶନଙ୍କ ନିକଟରେ 22 ଗରା କାହିଁକି ଥୁଆଯାଏ? ଇଏ ତ 108 ଗରା ଏକାଠି ଥୁଆଯାଆନ୍ତା। କାରଣ ଚତୁର୍ଦ୍ଦଶ ମନ୍ୱନ୍ତର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଏବଂ ଷଡ଼ ଋତୁ, ଆପଣ 14 ଏବଂ 14 14 28 ଏବଂ ଚତୁର୍ଦ୍ଦଶ ମନ୍ୱନ୍ତର, ଏପରି ଚତୁର୍ଦ୍ଦଶ ମନ୍ୱନ୍ତର, 14 ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ମନ୍ୱନ୍ତର, ଇଏ ହେଲା 28, 29, 30, 31, ଆଉ 4 ହେଲା ମହାପ୍ରଭୁଙ୍କର ଚତୁର୍ଯୁଗ। ଏହିପରି ପଞ୍ଚଭୂତ ଅଗ୍ନି, ବାୟୁ, ଜଳ, ଆକାଶ ଏବଂ ପୃଥିବୀ ତତ୍ତ୍ୱ। କାହିଁକିନା ବଡ଼ ଠାକୁର ହେଉଛନ୍ତି ଆଧାର ତତ୍ତ୍ୱ। ଦ୍ରବ୍ୟାಂ ଶୋଭିତ ଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳଂ ବଜରାଭାମଳ ଚଳଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳಂ ଭଜେ। ତେଣୁ ମହାପ୍ରଭୁ ହେଉଛନ୍ତି ଆଧାର ତତ୍ତ୍ୱ। ଯୋଉ ଆଧାର ତତ୍ତ୍ୱ ନିକଟରେ 33 ଗରା ଜଳ ଥୁଆ ହେବାର କାରଣ ହେଉଛି ଯେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଦଶ ମନ୍ୱନ୍ତରର ସେ ମହାନାୟକ ଏବଂ ପଞ୍ଚତତ୍ତ୍ୱ, ପଞ୍ଚଭୂତତ୍ତ୍ୱ, ଅଗ୍ନି, ବାୟୁ, ଜଳ, ଆକାଶ, ଏପରି 33ଟି ଗରା ମହାପ୍ରଭୁ ବଡ଼ ଠାକୁରଙ୍କ ନିକଟରେ ଥୁଆଯାଏ। ଆଉ 22 ଗରା ଯାହାକି 22ଟି ପ୍ରକୃତିର ସ୍ୱଭାବ ରୂପରେ ପ୍ରଭୁଙ୍କ ମାଙ୍କ ନିକଟରେ ଥୁଆଯାଏ। 35 ଗରା ଜଗନ୍ନାଥଙ୍କ ନିକଟରେ, 22 ଗରା 18 ଗରା ଚକ୍ରରାଜ ସୁଦର୍ଶନଙ୍କ ପାଖରେ। ଏହିପରି ପର୍ଯ୍ୟାୟକ୍ରମରେ ସମୟ ଆସିଲେ ଆମେ ପର୍ଯ୍ୟାୟକ୍ରମରେ ଆପଣଙ୍କ ପାଖରେ ସୂଚନା ଦେବା। ଜଗନ୍ନାଥ ଆପଣମାନେ ଅଗଣିତ ଭକ୍ତମାନେ, ବିଶ୍ୱବାସୀମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଯୋ ଚତୁର୍ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ଏବଂ ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା, ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ କିଏ ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଯେକୌଣସି ଧର୍ମର ହଉ, ଯେକୌଣସି ବର୍ଣ୍ଣର ହଉ, ଆଜି ଯେ କେହି ବ୍ୟକ୍ତି ବଡ଼ଦାଣ୍ଡରେ ଛିଡ଼ା ହୋଇ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଆଜି ମନ୍ଦିର ଯିବା ଆବଶ୍ୟକତା ନାହିଁ, ଲାଇନ କରି ଛିଡ଼ା ହେବାର ଆବଶ୍ୟକତା ନାହିଁ। ଆଜି ବଡ଼ଦାଣ୍ଡରେ ଛିଡ଼ା ହୋଇ ଗଣମାଧ୍ୟମରେ ଘରେ ନିଜ ଘରେ ବସି ପ୍ରଭୁଙ୍କୁ ସ୍ମରଣ କରି ସ୍ୱ ସ୍ୱ ଗୃହରେ ମଧ୍ୟ ଆପଣମାନେ ପ୍ରଭୁଙ୍କୁ ଆଜି ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ହେବେ। ଆଜି ଯେ କେହି ବ୍ୟକ୍ତି ଏ ମହାପ୍ରଭୁଙ୍କର ଏ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ମହାଜ୍ୟେଷ୍ଠ ସ୍ନାନରେ, ମଞ୍ଚା ସ୍ନାନରେ, ସ୍ନାନ ବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହି ବେଶ ପରେ ଜଳ ବିଜେ କରିବେ, ଜଳ ବିଜେ ପରେ ଜଳ ପୂଜା ବସିବ, ଜଳ ପୂଜା ବଢ଼ିବା ପରେ ଜଳ ଲାଗି ହେବ, ତତପରେ ପାଣି ପଡ଼ି ପୁନର୍ବାର ମହାପ୍ରଭୁ ବେଶ ଲାଗି ହେବେ, ଗଜପତି ଆସିବେ, ଛେରା ପହରା କରିବେ, ଛେରା ପହରା ପରେ ହାତୀ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ, ପୁନର୍ବାର ପାଣି ପଡ଼ିବ, ଛେକ ଆସିବ। ଆଜି ପ୍ରଭୁଙ୍କର ପାଖରେ ସୁଆର ପିଲାଟିଏ ବ୍ରତ ହେଇଥିଲେ, ନୂଆ କରି ପ୍ରଥମ କରି ମୁଠାଏ ଯାହା ହେଲେ ରୋଷ ଭିତରେ ସିଝେଇ ବା କୌଣସି ପନ୍ତିରେ ଆଜି ଭୋଗ ବାଢ଼ିବେ ଏବଂ ଆଜି ମହାପ୍ରଭୁଙ୍କର ଗୋଟିଏ ଭୋଗ ଆଜି ସକାଳ ଧୂପ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆଜି ସବୁ ମିଶିକିରି ଗୋଟିଏ ଭୋଗ। ଥୋର ବୁଲାଇଣ ଭୁଞ୍ଜିବେ ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ସମସ୍ତେ ଆଜି ଦେଖିବେ ମହାପ୍ରଭୁ କିପରି ଖାଉଛନ୍ତି ଏବଂ ପ୍ରସାଦ ପାଇବେ, ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ଆସିଯିବ କମ୍ପ, କମ୍ପମାନ ସୁରେନ୍ଦ୍ର ଗାଧେଇଛନ୍ତି ଥଣ୍ଡା ଜଳରେ, ଜ୍ୱର ଆସିଯିବ, ପହଣ୍ଡି ବିଜୟ ହେବେ, ନିବୃତ କନ୍ଦର ଭିତରେ ପ୍ରବେଶ କରିବେ। ଆଜିଠାରୁ ପଞ୍ଚଦଶ ଦିବସ ବ୍ୟାପୀ ଚର୍ମ ରାତିରୁ ପଞ୍ଚଦଶ ଦିବସ ବ୍ୟାପୀ ଚର୍ମ ଚକ୍ଷୁରେ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବ ନାହିଁ। ତେଣୁ ଉଭା ଅମାବାସ୍ୟା ଦିନ ପୁନର୍ବାର ମହାପ୍ରଭୁ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେବେ। ତେଣୁ ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଭୁବନେଶ୍ୱର ପ୍ରସାରଣ କେନ୍ଦ୍ରକୁ, ଷ୍ଟୁଡିଓକୁ। ସେଠାରୁ ଆମର ପଣ୍ଡିତମାନେ ଅଛନ୍ତି, ଆପଣଙ୍କୁ ବିବରଣୀ ପ୍ରଦାନ କରିବେ। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.